Friends, welcome back to our YouTube channel and welcome back to our new vlog. କେମିତି ଅଛନ୍ତି ଆପଣମାନେ? ଆମେ ଆଶା କରୁଛୁ ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ। ଆମେମାନେ ପ୍ରଭୁଙ୍କ କୃପାରୁ, ଆପଣମାନଙ୍କ ଭଲ ପାଇବାରୁ ସୁଖ ଦୁଃଖ ଆମର ଲାଗି ରହିଛି। ଚାଲନ୍ତୁ ଫ୍ରେଣ୍ଡସ୍, ଲେଟ୍ ନକରି ଆଜିର ବ୍ଲଗ୍ଟିକୁ ଫଟାଫଟ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଫାଇନାଲି ସକାଳୁ ସକାଳୁ ମୁଁ ଉଠିକିରି ମାନେ ରୋଷେଇ ସାରି ଦେଇଛି। ଆଉ ଆଜି ଟିକେ ଦୁଇ ଜଣ ପୁରା ଜଲ୍ଦି, ପିଣ୍ଟୁ ତ ଜଲ୍ଦି ଉଠନ୍ତି ବେଳେବେଳେ, କିନ୍ତୁ ସିଏ ଜମାରୁ ବି ଜଲ୍ଦି ଉଠନ୍ତି। 8ଟା ନ ବାଜିଲା ପର୍ଯ୍ୟନ୍ତ ତାଙ୍କର ବାବୁଙ୍କର ନିଦ ଭାଙ୍ଗେନି। କିନ୍ତୁ ଆଜି ଦେଖିବେ ଚାଲନ୍ତୁ, ମାନେ 8ଟା ଏପର୍ଯ୍ୟନ୍ତ ହେଇନି, 7:30 ହେଇଛି। ଦେଖନ୍ତୁ ବାହାରେ ମାନେ ଏବେ ଟିକେ ଟିକେ ମାନେ ତଥାପି ଟିକେ ଟିକେ ଗରମ, ତଥାପି ଦେଖନ୍ତୁ କୁହୁଡ଼ି ପଡ଼ିଛି, ଦେଖନ୍ତୁ ପୁରା କିଛି ବି ଦେଖାଯାଉନି ସିଆଡ଼େ। ଆଉ ବାହାର ଦୃଶ୍ୟ ଦେଖନ୍ତୁ। ତାପରେ ଚାଲନ୍ତୁ ଦେଖିବେ ସିଏ କ'ଣ କରୁଛନ୍ତି। ଆଜି ଟିକେ ଜଲ୍ଦି ଉଠି ପଡ଼ିଛନ୍ତି। ଆଜି କ'ଣ ଏମିତି ଜଲ୍ଦି ଉଠି ପଡ଼ିଛ? ମୋ ମୋବାଇଲ ଆଜି ସଜଡ଼ା ହବ ନା?
ହୁଁ, ଆଜି କହିଛି ସବୁ। 4 ଦିନ
ସବୁଦିନ ସେ ମୋବାଇଲ ବାଲା ଖାଲି ଆଜି।
4 ଦିନ ହେଲାଣି ରଖିଛି, ଖାଲି ହଇରାଣ କରୁଛି, ଆଜି ଦେମି, କାଲି ଦେମି, ଆଜି ଦେମି, ଏମିତି କରୁଛି। ଆଉ ତା କ'ଣ କରିବି?
ମୋବାଇଲ ଆଜି ନ ଆଣିଲେ କିଛି ମୂଲ୍ୟ।
ହଉ। ନା, ଆଜି ତ
ଆଜି ଟିକେ ଜଲ୍ଦି ଉଠି ପଡ଼ୁଛନ୍ତି, ପଚାରିବା ଆଜି କ'ଣ ପାଇଁ ଜଲ୍ଦି ଉଠୁଛନ୍ତି?
ଆଜି ଉଠିବାର କାରଣ
ହେଲେ ମୁଁ କ'ଣ ଦେଖେଇଛି?
ଆଜି ଉଠିବାର କାରଣ ଏଇକି ଯେ ଏବେ ମୁଁ କୋଚିଆ ଧରିବାକୁ ଯିମି, ରାତିରେ ଆମର ଫେଷ୍ଟି ହବ। ଆଉ କୋଚିଆ ଆଣ୍ଡ ବେଙ୍ଗ ଆଉ ଏଣ୍ଡ ସାପୁଆ ତିନିଟା ମିଶିକି ମିକ୍ସ ହେଇକି ଗ୍ରାଇଣ୍ଡର ହେଇକିନି ଆଉ ଗ୍ରାଇଣ୍ଡରିଂ ହେଇକି କ'ଣ ହବ ଏଟା?
ଗ୍ରାଇଣ୍ଡରିଂ। କ'ଣ?
ଗ୍ରାଇଣ୍ଡର ହେଇକି ଏଟା ହଉଛି।
କ'ଣ ଗ୍ରାଇଣ୍ଡରିଂ ହବ?
ସାପ।
କୋଚିଆ, ଗେଣ୍ଡା।
ବେଙ୍ଗ ଆଉ ଇଏ ଗ୍ରାଇଣ୍ଡରିଂ ହେଲା ପରେ ଆଉ ଆଜି ହବ ଗୋଟେ ପନିର ମଟର।
ସେଇଥିରେ ପନିର ମଟର।
ପନିର ବାଟର, ପନିର ବଟର ବା ଖାଇବା। ତମେ ଖାଇବା ଆଜ୍ଞା?
I don't like this.
ଆଉ କିଏ ଖାଇବ?
ତୁମେ।
ତମେ ଖାଇବନି?
କିନ୍ତୁ ଓନି ପକେଇଛନ୍ତି, ଟିକେ ଦେଖନ୍ତୁ, ଏଇଟା ହେଉଛି ଓନି। ଏଇଟା କଣ ଗାମୁଛାଟା?
ଓନିଟା।
ଗାମୁଛା କଣ ଏଇଭଳି ପକାନ୍ତି?
ଓନିଟା।
ଆଉ ପିଣ୍ଟୁ ଉଠିକି ବାଥରୁମ୍ ଯାଇଛନ୍ତି। ଇଏ ଗାଧେଇବେ ନା, ଧୋଇ ଧାଇ ପଡ଼ିଲେ। ଏବେ ଯିବେ, ଆସିକି ଗାଧେଇବେ। ହଜା। ବାହାରି ପଡ଼।
ମୁଁ ଯାଉଛି। ବାହାର।
ସେ ବାହାରି ପଡ଼ନ୍ତୁ ଆଉ ଦେଖିବା, ଆଗକୁ କଥା ହେବା। ପିଣ୍ଟୁ ବର୍ତ୍ତମାନ ବାଥରୁମ୍ ଯାଇଛନ୍ତି, ଆସିନାହାନ୍ତି। ଆଉ ଦେଖନ୍ତୁ, ଆଉ ଗୋଟେ ଜିନିଷ ଦେଖନ୍ତୁ, ଆମ ଚଉରା ପୁରା ପୁରୁଣା ହେଇଯାଇଥିଲା, ମାନେ ମାଟି ପୁରା ମାନେ ଭଲ ମାଟି ନଥିଲା। ସେଇଥିପାଇଁ କି ମାନେ ଭଲ ମାଟି ନଥିବା ଯୋଗୁଁ ଖାଲି ମାନେ ଚଉରା ଖାଲି ମାନେ ଯେଉଁ ତୁଳସୀ ଗଛ ଲଗା ହେଉଥିଲା, ସିଏ ମାନେ ପାଇଯାଉଥିଲା। ଆଉ ଗୋଟେ ନୂଆ ମାନେ ଚଉରା ଆଣିଛନ୍ତି, ଦେଖନ୍ତୁ।
ମୁଁ ଆଣି ଯାଇନି।
ଦେଖନ୍ତୁ, ନୂଆ ଚଉରା ଗୋଟେ ଆଣିଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଏଠି ସ୍ନେହା ଛିଡ଼ା ହେଇଛି। ଦେଖନ୍ତୁ, ଭିଡ଼ିଓ ହେଉଛି ବୋଲି ପୁରା ଅନେଇକି ରହିଛି। ଏଇ ନୂଆ ଚଉରାଟେ ଆଣିଛନ୍ତି ତ। ଆଉ ସିଂହା ଟା ସିଂହା। ଆଉ ଏଇ ଯେଉଁ ଚଉରାରେ କ'ଣ କରିବା ନା, ପାଣି ଦେଇଦେବା। ପୁରା ମାଟି ବତୁରେଇଲା ପରେ ସେ ଗୋଟେ ଆଲୋଭେରା ସବୁ ଗଛ ଉଠିଛି, ତା ଦେହରେ ଗୋଟେ ଆଣି ଲଗେଇଦେବା। ଆଉ ଦେଖିବା, ଏବେ ଟିକେ ପିଣ୍ଟୁ ତ ଆସିନାହାନ୍ତି, ତାଙ୍କୁ ମୁଁ ଦେଖିବା ଖାଇବା ପିଇବା ଦେବି, କ'ଣ କରିବି, ପରେ କଥା ହେବା। ଡ୍ୟୁଟି ବାହାରି ଯାଇସାରିଛନ୍ତି। ଆଉ ପିଣ୍ଟୁ ବି ସେଥିଲା ବାଥରୁମ୍ ଯାଇଥିଲେ, ଏବେ ଆସିକି ମାନେ ଜଲ୍ଦି। ଆଜି ତାଙ୍କର ଲେଟ୍। ଇଏ ସବୁବେଳେ ଆଗେ ଯାଆନ୍ତି, ସିଏ ସବୁବେଳେ ପଛରେ ଯାଆନ୍ତି। ଆଜି କିନ୍ତୁ ଇଏ ଯିବେ ପଛରେ, ସେ ଯାଇସାରିଲେଣି କେତେବେଳୁ। ଫୋନ୍ ନେଇକି ଆସିବ ଆଜି। ସେ ମୋବାଇଲ ବାଲା ସବୁବେଳେ ଠକଉଛି ଆଜିକାଲି କହିକି। ଦେଖିବା, ଆଜି ଯଦି ବନା ହେଇଥିବ ତ ନେଇକିରି ଆସିବେ, ନହେଲେ ଏବେ ପିଣ୍ଟୁ ଫୋନ୍ ନେଇଯିବେ।
ଗଞ୍ଜା, ଗଞ୍ଜା ଆଇଲା, ଗଞ୍ଜା।
ଏପଟକୁ ଆସ।
ଗଞ୍ଜା ଗଞ୍ଜା।
ଆଉ ଯଦି ଆଜି ଫୋନ୍ ବନେଇ ଦେଇଥିବେ ତ ଭଲ କଥା, ନହେଲେ ପିଣ୍ଟୁ ଧରିକି ଆସିଲେ ଯାଇକି ଭିଡ଼ିଓ ବନା ହବ ଆଉ।
ଏଇ ଗଞ୍ଜା।
ବସିଯାଆନ୍ତୁ।
ଗଞ୍ଜା ଶୋଇକି ଉଠିଲା।
ସେ ଜଷ୍ଟ ଏବେ ଶୋଇକି ଉଠିଲେ।
ଦୁଶୁନି।
8ଟା 10 ହେଲାଣି, ଏବେ ଶୋଇକି ଉଠିଲେ।
ଯା ଗାଡ଼ି ତ।
ଧୋଇ ଦେଇଛି।
ଗାଡ଼ି।
ପାଣିରେ ଗାଈ ମୁତରେ। ଆଉ ତ ଫ୍ରେଣ୍ଡସ୍, ପିଣ୍ଟୁ ଏବେ ବାହାରି ଯିବେ ଡ୍ୟୁଟି। ଆଉ ଦେଖିବେ ଫୋନ୍ ସଜଡ଼ା ହେଇଛି ନା ନାହିଁ।
ଆପଣ ତ ଦେଖିଥିବେ।
ମଙ୍ଗଳ ଯେମିତି ଗାଳି ଶୁଣିଲା ସେଦିନ, କୁଲା ବାଉରି, ପଥର ବାଉରି, ସବୁ ବାଉରି।
ନାଇଁ, ମଙ୍ଗରାଜ ମାନେ ଆଜିର ଏବେ ଗୋଟେ ଟ୍ରେଣ୍ଡ ଚାଲିଛି ନା, ସେଇପାଇଁ କାଟିଦେଇ ଆସିଥିଲା। ଆଉ ଏମିତି ତାଙ୍କ ମା ଟିକେ ଗାଳି କରିଦେଲେ ଆଉ।
ଗାଁକୁ ଆଉ 3 ଦିନ ପରେ ପଳେଇବା।
ଗାଁକୁ ପଳେଇଯିବା ମଙ୍ଗରାଜ, ଆମେ ବହୁତ ଦୁଃଖିତ ତାଙ୍କ ପାଇଁ। ଆଉ ତ ଦେଖିବା, ସେ ଏବେ ପଳେଇଯିବେ, ପିଣ୍ଟୁ ଡ୍ୟୁଟି ବାହାରି ଫୋନ୍ ନେଇଯିବେ। ଆଉ ଏବେ ଭିଡ଼ିଓ କରିହେବନି। ଆଉ ଦେଖିବା, ସେ ଆସିଲା ପରେ ଯାଇକି ଭିଡ଼ିଓ ବନେଇବା, କଥା ହେବା। ଆଉ ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଥିବେ, ଫାଷ୍ଟ ମାନେ ସିଏ ଡ୍ୟୁଟି ପଳେଇ ଯାଇଥିଲେ ଆଉ ତାପରେ ପିଣ୍ଟୁ ଡ୍ୟୁଟି ଗଲେ। ଆଉ ସେତେବେଳେ ହିଁ ମୁଁ ପିଣ୍ଟୁଙ୍କ ଫୋନ୍ରେ ଭିଡ଼ିଓ ବନେଇଥିଲି, ଆପଣମାନେ ଦେଖିଥିବେ। ଆଉ ଫୋନ୍ ବି ଏପର୍ଯ୍ୟନ୍ତ ମାନେ ସଜଡ଼ା ହେଇନି। ଆପଣମାନେ ଭାବୁଥିବେ ମୁଁ ଭିଡ଼ିଓ କରୁଛି ମାନେ ମୋ ଫୋନ୍ରେ କରୁଛି, କିନ୍ତୁ ଫୋନ୍ ଏପର୍ଯ୍ୟନ୍ତ ସଜଡ଼ା ହେଇନି। ମୁଁ ପୁରା ମାନେ ସିଏ ଏବେ ପଳେଇ ଆସିଛନ୍ତି ଡ୍ୟୁଟିରୁ। ମାନେ ସିଏ ମୋତେ କହିନଥିଲେ ଆସିବେ କି କ'ଣ କରିବେ, ମୋତେ ଟୋଟାଲି ଜଣାଇ ନଥିଲେ। ଫୋନ୍ ତ ନାହିଁ, ଫୋନ୍ ଥିଲେ ଫୋନ୍ କରି କୁହନ୍ତି।
ଗାଧେଇବା ପାଇଁ ଆଗେ।
ସକାଳୁ ତ ଗାଧେଇକି ଯାଇନଥିଲେ, ଆଉ ଏବେ ଆସି ଗାଧଉଛନ୍ତି ଦେଖନ୍ତୁ।
ଗାଧେଇ ନଥିଲି ମୁଁ ଆଜି, ଟିକେ ଏଇଖିଣି ଗାଧୋଉଛି ଆସିକି।
ମୁଁ ପୁରା ଖାଇ, ମୋତେ କହିଥିଲେ ମୁଁ ରହିଥାନ୍ତି। ମୁଁ ଖାଇ ଦେଇଛି, ଖାଇକିରି ବିଛଣା ପକାଇ ଦେଇଥିଲି ଶୋଇବା ପାଇଁ, ଶୋଇ ପଡ଼ିଥିଲି। ମୋତେ ସେ କବାଟ ବାଡ଼େଇଲେ, ମୁଁ ଉଠିଲି। ଦେଖନ୍ତୁ, ଶୋଇଥିଲି ପୁରା ନିଦରେ। ଆଉ ସିଏ ଏବେ ହେଇ ଜଷ୍ଟ ଆସିଲେ, ଆସି ଗାଧଉଛନ୍ତି। ତାଙ୍କ ଟିଫିନ୍ ବି ଦେଖନ୍ତୁ ସବୁ ଥୁଆ ହେଇଛି। ଏବେ ଭାତ ବାଢ଼ିବି, ତାଙ୍କୁ ଖାଇବାକୁ ଦେବି। ତ ଆଜି ଆସିକିରି ଏତେବେଳେ କରି ଗାଧଉଛନ୍ତି। ଏବେ ଆସି ଗାଧେଇବ ନା କ'ଣ? ଏବେ ଆସି ଗାଧେଇବ? ଆଁ ଆଣ୍ଟି, ଏବେ ଆସି ଗାଧେଇବ?
ମୁଁ ମାନେ ଭାବିଥିଲି ଲୋକ ଖାଇନଥିବେ ଆଉ ଗଲେ ସାଙ୍ଗରେ ଖାଇବା। ଦେଖିଲା ବେଳକୁ ସିଏ ତାଙ୍କର ଖାଇ ପିଇ ପୁରା ଉଡେଇ, ଆଉ ଏବେ ପୁରା ମାନେ ଶୋଇବା ଉପରେ ପୁରା ପ୍ରିପାରେସନ ପୁରା ଓକେ। ଆଉ ମୁଁ ଟିକେ ବଟ ଲେଟ୍ ହୋ ଗୟା, ଆଉ ସେଇଥିପାଇଁ ଟିକେ ଏବେ ଆସିକି ପହଞ୍ଚିଲି। ଆଉ କଣ କରିବା?
ହଉ, ଜଲ୍ଦି ଗାଧେଇ ପଡ଼, ଖାଇଦେବ ହେଲା।
ହଁ, ମୁଁ ତରତରିଆ ଲୋକଟା ନା।
ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ ଗାଧେଇ ପଡ଼ିଛନ୍ତି ସାର୍। ଗାଧେଇ ପଡ଼ିକିରି ଆଉ ଏବେ ଖାଇବେ ବୋଲି ବସିଛନ୍ତି।
ତମେ ଖାଇବନି?
ନା।
କି?
ନା, ମୁଁ ଖାଇବିନି, ମୁଁ ଖାଇବିନି, ତମେ ଖାଇଦିଅ।
ତମେ ଖାଇବନି?
ନା।
ଅଳ୍ପ ଖଣ୍ଡେ ଖାଉନ।
ନା।
ମୁଁ ଭାବିକି ଆସିଥିଲି ଆମେ ସାଙ୍ଗରେ ଖାଇବୁ ବୋଲି। ଦେଖିଲା ସେ ତାଙ୍କର ଖାଇ ଦେଇଛନ୍ତି, ମୁଁ ସେନା ଲେଟ୍ ଲେଟ୍ କରି କରି ଖାଉଛି। ଆଉ ତ ଏକୁଟିଆ ତ ଖାଇନି, 1:30 ବାଜିଗଲାଣି। ଖାଇଦେବା ଆଉ ତରତରିଆ। ମୋବାଇଲଟା ଆଜି କହିଛି ଦବ ବୋଲି, ଆଉ 6ଟା ଖଣ୍ଡେ ବେଳେ କହି ଦବ। ଦେଖିବା, ଖାଇକିରି ଟିକେ ଶୋଇପଡ଼ି ରେଷ୍ଟ କରି ନେଇ, ଆଚ୍ଛା, ଆଉ 4ଟା ବେଳେ ଉଠି ଯିବା ଆଉ, ନାଇଁ ନା?
ହୁଁ।
ହୁଁ।
ଆଉ ମୁଁ ଏଠି ବିଛେଇ ଦେଇଛି ଶୋଇବା ପାଇଁ। ମୁଁ ଶୋଇପଡ଼ିବି ପୁରା ନିଦରେ। ସେ ତାଙ୍କର ଖାଇସାରି ତାଙ୍କର ଶୋଇବେ, ମୁଁ ଶୋଇପଡ଼ିବି। ବାସନ ଅଇଁଠା ବାସନ ପଡ଼ିଥିବ।
ରାତିକି ଧୁଆ ହବ?
ହଁ।
ଆଉ
ତ ଫ୍ରେଣ୍ଡ, ସେ ଏବେ ଖାଉଛନ୍ତି, ଖାଇସାରନ୍ତୁ, ମୁଁ ବାସନ ଫାସନ ମାଜି ଦେଇ ଏକାଥରେ ଶୋଇପଡ଼ିବି। ଉଠିକି ତାପରେ ଦେଖିବା, କଥା ହେବା ଆଉ।
ହଁ।
ଓକେ।
ଓକେ।
ତ ଫ୍ରେଣ୍ଡସ୍, ଫାଇନାଲି ରେଷ୍ଟ ନେବା ପରେ ଉଠି ସାରି ଦେଖନ୍ତୁ ମୁଁ କ'ଣ କରିସାରିଛି। ମାନେ ଭାତ ରୋଷେଇ କରିଦେଇଛି। ଦେଖନ୍ତୁ, ଭାତ ସେଠି ରଖିଦେଇଛି ଗାଳିବା ପାଇଁ। ଆଉ ଏପଟରେ ଡାଲମା ବି ମାନେ ବସେଇ ଦେଇଛି ଦେଖନ୍ତୁ। ଆଉ ମାନେ 7ଟା ପାଖାପାଖି ହେଇଗଲାଣି, ମାନେ ନିଦ ଟୋଟାଲ୍ ବି ଭାଙ୍ଗୁନି। ନିଦ ଭାଙ୍ଗୁନି। ଦେଖିବା ଚାଲନ୍ତୁ। ଦେଖନ୍ତୁ, ମାନେ କେତେ କଷ୍ଟରେ ମାନେ ମୋବାଇଲ ଯେଉଁ ଖରାପ ହେଇଥିଲା, ବିଶ୍ୱାସ କରିବେନି ଆପଣ, ମାନେ କ'ଣ ସେ କଥା ମୁଁ କହିବି। ୟାଙ୍କର ଟିକେ ଭଲସେ ନିଦ ଭାଙ୍ଗୁ, ଇଏ କହିବି ଯେ କ'ଣ ହେଇଛି ମୋବାଇଲ, କ'ଣ ନାହିଁ, ସେ କ'ଣ କହୁଛି। ଆଉ ସେଇ ପାଇଁ ପିଣ୍ଟୁ ଫୋନ୍ କରିଥିଲେ, ପିଣ୍ଟୁ ମୋବାଇଲ ଦୋକାନ ଯାଇଥିଲେ, ପିଣ୍ଟୁ ଫୋନ୍ କରିଥିଲେ। ତ ତାଙ୍କୁ ସେ ଇଏ ସେଇ ପାଇଁ ତାଙ୍କ ସହିତ କଥା ହେଉଥିଲେ, ତ ଉଠି ପଡ଼ିଲେ। ଦେଖିବା, ମାନେ ଆଉ ପୁରା ଟାଣି ଟାଣି ଉଠେଇ ଦେଇଛି। ଅଇ ଅଇ I. ଉଫ୍ ବାପ, କି ହସ, କି ହସ, ମୁଚକୁନ୍ଦିଆ ହସ। ସେ ଏବେ ମାର୍କେଟ ଯିବେ। ପୁରା 7ଟା ହେଇଗଲାଣି, ଟିକେ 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 ଅନ୍ଧାର ହେଇଛି, ବେଶୀ ଅନ୍ଧାର ହେଇନି। ଏ ଗାଁରେ ବେଶୀ ଅନ୍ଧାର ହେଉଛି, ଏଠି ଦିନ ଅଛି। ଆଉ ଏବେ ସେ ବିଛଣା ଉଠେଇଦେବି, ବିଛଣା ହେରିକା ଏବେ ଉଠେଇଦେବି, ଘର ଫର ବାହାର ବି ଖରିକିବି। ଆଉ ଏଇଠି ରେଡ଼ି ହେଇଯାଆନ୍ତୁ ମାର୍କେଟ ଯିବା ପାଇଁ, ତାପରେ କଥା ହେବା। ଓକେ।
ହଁ, ନିଦରେ ରହିଥିବେ। ହଁ।
ତ ଫାଇନାଲି ମୁଁ ଉଠିକି ଜଷ୍ଟ ଖାଲି ଟିକେ ବସିଥିନି। ଆଜି ଟିକେ ଦିନ ପରେ ଟିକେ ଛୁଟି ମିଳିଯାଇଥିଲା। ଆଉ ପିଣ୍ଟୁ ବି ଜଷ୍ଟ ଆସି ପହଞ୍ଚିଲା। ଆଉ ସେ ନେଇ ଆସିଛି ନାସ୍ତା କରିବା ପାଇଁ। ସମୋସା କାହିଁକି ନା ଏ ବଣ୍ଡା, ଆଉ ଇଏ ହେଉଛି ବରା, ଇଏ ହେଉଛି
ସମୋସା ଆସୁନି।
ଏଇଟା କଣ? ଏଇଟା ନେଇଯାଇ ମୁଁ ଜାଣିନି।
ଛଣୁଆ।
ବରା ବା।
ଛଣୁଆ ଭଜା ସବୁ ଆଣିଛି।
ଏଇଟା କି ବରା?
ଅଣ୍ଡା ବରା।
ମୁଁ ଏପର୍ଯ୍ୟନ୍ତ ମାର୍କେଟ ଯାଇନି। ଆହୁରି ଆମର ଭାଜି ବି ଆସିବ ପରିବା ଆଣିବାକୁ।
ଶୋଇକି ରହିଥିଲା ମାର୍କେଟ।
ଶୋଇଥିଲା, ଏଇখাନେ ଯିବ ଭାଜି।
ମାନେ ରୁମରେ ରହିଲେ ପୁରା 8ଟା ପର୍ଯ୍ୟନ୍ତ, ରାତି 8ଟା ପର୍ଯ୍ୟନ୍ତ ଶୋଇକି ରହିବ।
ଆଉ କ'ଣ କରିବା, ଟିକେ ଅଳସୁଆ ଲୋକ। ଆଉ ଛୁଆଟି ଆଣିଛି, ଯାହା ଟିକେ ମୁଁ ଟିକେ ଆଶା ଟିକେ ଥିଲା।
ଆଉ ମୋବାଇଲ କଥା?
ମୋବାଇଲ କଥା ଆଉ କହିବେନି, ଆଉ କହି ଲାଭ କ'ଣ? ସେ ତାର ନ ହଉ, ତାପରେ ଆମେ ଆଶା ଛାଡ଼ିଦେଲୁ। ଆଉ ସେ ମୋବାଇଲ ଆମର ମାନେ ନାହିଁ, ଆଉ ଛାଡ଼ିକି ଗୋଟେ ମୋବାଇଲ ନାହିଁ। ମାନେ ଗୋଟେ ଲୋକ 2 ଦିନ ପକେଇ ରଖିଲା ପରେ କହୁଛି କି ତମର ଇଏ ଅଛି, ଲେମଡ଼ା ଦମଡ଼ା ସେମଡ଼ା। ନା, ଯୋଉ ଯିଏ ମେକାନିକର, ଯୋଉ ମେକାନିକର ହଉ, ସିଏ ତ ପ୍ରଥମେ ଦେଖୁ ଦେଖୁ କହିଦେବ କି ଏଇଟା ସେଇଟା ଇଏ ହେଇଛି। ଗୋଟେ ଦିନ ପରେ ଗୋଟେ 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 କଥା କହୁଛି। ଆଜିକାଲି ଏତିକି ପଇସା, କାଲି କହୁଛି ଏତିକି ପଇସା, କାଲି କହୁଛି, ଏମିତି ତାର କହୁଛି। ଆଉ
ଆଉ କହୁଛି ମୋ ଛଡ଼ା ଆଉ କେହି ବନେଇ ପାରିବେନି।
ତାକୁ ପୁଣି ଆଣିକି ଗୋଟେ ଚିହ୍ନା ଦୋକାନରେ ଦିଆହେଇଛି। ପୁଣି କ'ଣ ସିଏ ତାର କହୁଛି ଆଉ 2 ଦିନ ଟାଇମ୍ ଲାଗିବ। ମୋତେ ଲାଗୁଛି ଖଣ୍ଡିଆ ମାସଟା ପୁରା ଚଳ ମାନେ ଯିବ ପୁରା। ଆଉ ସିଏ ତ 11 ନା 12 ହେଲାଣି, ଆଉ ପୁରା 30 ପର୍ଯ୍ୟନ୍ତ ପଳେଇବ ମୋତେ ଲାଗୁଛି ଆଉ।
ହଉଛି କି ନ ହଉଛି ବି ଠିକ୍ ନାହିଁ।
ହଁ।
ତଥାପି ମୋବାଇଲ ବନା ହବନି ବୋଧେ। ଏ ଲୋକ ଟିକେ ଆଡୁ ଟିକେ ଦେଖାଉ, ଟିକେ ସାଇଡ୍ ଟିକେ ଦେଖ। ଦିନ ସାରା ରହୁଛନ୍ତି ପୁରା ଏକୁଟିଆ, ମୋବାଇଲ ଖଣ୍ଡେ ନାହିଁ, ପୁରା କିଟା ନାଗୁଛି। କେମିତି ନାଗୁଛି ଆପଣ ଦିନ ସାରା?
କ'ଣ କରିବା, ଆଉ କିଛି ଭଲ ଲାଗୁନି। ଆଉ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଉ ମୁଁ ଟିକେ ମାର୍କେଟ ପଳେଇ ଯିବି। ଆସିଲା ବେଳକୁ ରାତି 12ଟା 1 ହେବ। କେତେଟା?
ରାତି 3ଟା।
ଭାଜି ଆଣିବାକୁ ଯିବ, ରାତି 12ଟା 1 ହବ।
ରାତି 3ଟା ହବ, 12ଟା
ଏ କଥାଟା ଟିକେ ମନ ଧ୍ୟାନ ଦେନି।
ଗର୍ସ ଦେଖି ଶୁଣି ପାରିଲାନି।
ଖାଇବା ଦିଏରୁ ପୁରା ଆମ ଆମ ଆମ।
ଭିଡ଼ିଓଟା
ଆଉ ଗୋଟେ କଥା ଆପଣମାନେ ଲକ୍ଷ୍ୟ କରିଥିବେ, ଆମେ ଖାଇ ଚାଲିଛୁ, ସେ ଖାଉନି। ସେ ଭିଡ଼ିଓ ଏଣ୍ଡ କରିସାରିଲା ବେଳକୁ ବୋଧେ ସରିଯାଇଥିବ।
ନା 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 ନା।
ଆଉ?
ଆମେ ସେଠୁ ଦି ଜଣ, ପିଣ୍ଟୁ ଗୋଟେ ଖାଉଛି, ମୁଁ ହିଁ ଗୋଟେ ଖାଉଛି। ମାନେ ଗୋଟେ ଗୋଟେ ଖାଉଛି ଧୀରେ ଧୀରେ। ଆଉ ଯେତେବେଳେ
କଣ ଗୋଟେ ନେଇ ଖାଇଲେ?
ସେତେବେଳେ ମୁଁ ଅନେଇଛି ସବୁ ଖାଉଛ, ମୋ ଦିହ ପୁରା ମାନେ ଝାଳ ହେଇଗଲାଣି ପୁରା।
କାଇଁ ଖାଅ?
ହଁ? ଭାବି ଭାବି। ଆଉ ଯଦି ଆମ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ,
କମେଣ୍ଟ କରିବେ,
ସେୟାର କରିବେ।
ଆଉ
ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ।
ପ୍ରେସ୍ କରିବେ।
ପ୍ରେସ୍ କରିବା ଦ୍ୱାରା
ଭିଡ଼ିଓର ସବୁ ନୋଟିଫିକେସନ୍ ପ୍ରଥମେ ପହଞ୍ଚି ପାରିବ।
ପହଞ୍ଚିପାରିବ।
ଏବେ ଯାଇ ହବ ନା?
କୋଉଠି?
ନା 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 ନା, ପୂଜା ହେଇନି ଆମର।
ନା, ପୂଜା ହେଇନି। ତ ମୁଁ ଆଉ ଗୋଟେ କଥା କହିମି। ଆଉ କାଲି ଯେଉଁ ଭିଡ଼ିଓ ବନିଲା ପରେ, କାଲି ଯେଉଁ ଗତକାଲି, ଆଉ ସେ ଭଉଣୀ ଜଣକ ଆଉ କିଛି କମେଣ୍ଟ ବି ଦେଇନାହାନ୍ତି। ଆଶା କରୁଛି ସେ ଆଉ ଦେବେନି। ଆଉ ବେଶୀ କିଛି କହିବାନି। ଆଉ ସମସ୍ତେ ବହୁତ ବହୁତ ଲୋକ ଆମକୁ ସପୋର୍ଟ କରିଛନ୍ତି, ସମସ୍ତଙ୍କୁ thank you, ସମସ୍ତଙ୍କୁ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଆଉ ବେଶୀ କିଛି
ମାନେ ଦୁଃଖ ସମୟରେ ଯେଉଁମାନେ ସାଥୀ ଅଛନ୍ତି, ସେମାନେ ପ୍ରକୃତ ବନ୍ଧୁ। ଆମେ ଜାଣିପାରିଲୁ ଯେ ଆପଣମାନେ ବହୁତ ସପୋର୍ଟ କରନ୍ତି।
ଆଉ ବେଶୀ କିଛି କହିବାନି, ନେକ୍ସଟ ବ୍ଲଗ ଦେଖା ହେବା।
ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।